କାମାକ୍ଷାନଗର ଅବକାରୀ ବିଭାଗର ମିଳିତ ଚଢ଼ାଉ ଫଳରେ ତିନି ଅଭିଯୁକ୍ତ ଗିରଫ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅବକାରୀ ବିଭାଗର ମିଳିତ ଚଢ଼ାଉ ଫଳରେ ତିନି ଅଭିଯୁକ୍ତ ଗିରଫ। ଆଜି କାମାକ୍ଷାନଗର ଅବକାରୀ ବିଭାଗ ଏକ ବିଶେଷ ସୂତ୍ରରୁ ଖବର ପାଇ କଙ୍କଡ଼ାହାଡ଼ ବ୍ଲକର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲେ। ଚଢ଼ାଉ ବେଳେ ପ୍ରଚୁର ପରିମାଣର ଦେଶୀ ମହୁଲ ମଦ ସହିତ ପୋଚ ଜବତ କରି ନଷ୍ଟ କରାଯାଇଥିଲା। ତାରିଣୀପଶିର ଚନ୍ଦ୍ରକାନ୍ତ ମାରାଣ୍ଡିଠାରୁ 22 ଲିଟର ଓ ବାଲିକୁମାରୁ ଚାନ୍ଦରାଇ ଟୁଡୁଙ୍କଠାରୁ 24 ଲିଟର ଓ ରାଣୀ ମାରାଣ୍ଡିଙ୍କଠାରୁ 25 ଲିଟର ଦେଶୀ ମହୁଲ ମଦ ଜବତ କରାଯାଇଥିଲା। ଏ ଚଢ଼ାଉଟି ଅବକାରୀ ଅଧୀକ୍ଷକ ପ୍ରଦୀପ ପାଣିଗ୍ରାହୀ ଓ ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କ ନିର୍ଦ୍ଦେଶ କ୍ରମେ କାମାକ୍ଷାନଗରର ପରଜଙ୍ଗ ଓ ଭୁବନ ଅବକାରୀଙ୍କ ମିଳିତ ଚଢ଼ାଉ ଫଳରେ ସଫଳ ହୋଇଥିଲା ଓ ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅବକାରୀ ବିଭାଗର ଏହି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା କରାଯାଉଛି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୋ ନାଁ ଦୀପ୍ତତନ ବିଶ୍ୱାଳ, ବର୍ତ୍ତମାନ OIC ଭାବରେ କାମ କରୁଛି କାମାକ୍ଷା ଏକ୍ସାଇଜ୍ ଷ୍ଟେସନ।
ସାର୍, ଆଜି
ଆଜି ଟୋଟାଲି ଆମେ ତିନିଟା ଜାଗାରେ ଚଢ଼ଉ କରିଛୁ, ଯାହାକି ନିର୍ଦ୍ଦେଶ ଥିଲା ଆମର ଶ୍ରୀ ପ୍ରଦୀପ କୁମାର ପାଣିଗ୍ରାହୀ, ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି ଏକ୍ସାଇଜ୍ର, ଆଉ କଲେକ୍ଟରଙ୍କର ନିର୍ଦ୍ଦେଶ ରହିଥିଲା ସରୋଜ କୁମାର ସେଠୀଙ୍କର। ତେଣୁ ଆମେ ଜିଲ୍ଲାର ଏକ୍ସାଇଜ୍ ଷ୍ଟାଫ୍ ସମସ୍ତଙ୍କୁ ନେଇକି ଯାଇଥିଲୁ। IIC Kankadahad ମଧ୍ୟ ସହଯୋଗ କରିଥିଲେ। କାମାକ୍ଷା ପୋଲିସଙ୍କୁ ମଧ୍ୟ ନେଇକି ଯାଇଥିଲୁ। ଟୋଟାଲି 40 ପାଖାପାଖି ଆମ ଷ୍ଟାଫ୍ ଯାଇଥିଲୁ ସାତଟା ଗାଡ଼ିରେ। ତିନିଟା ଜାଗାରେ ଆମେ ସ୍ପଟ୍ କାମ କରିଛୁ। ଗୋଟେ ହେଉଛି ତାରିଣୀପଶି, ଆଉ ଗୋଟେ ଢୋଲଖମଣା, ଆଉ ଗୋଟେ ବାଲିକୁମା। ତିନିଟା ଜାଗାରୁ ଆମେ 7200 ଲିଟରର ୱାସ୍ ରିକଭରି କରିଛୁ, 250 ଲିଟରର ଆଇଡ଼ି ଲିକର ରିକଭରି କରିଛୁ। ଆଉ ସେଇ ଦୁଇଟି ଜାଗାରୁ, ତାରିଣୀପଶିରୁ ଦୁଇଟି ଲୋକକୁ ଆରେଷ୍ଟ କରିଛୁ ଏବଂ ବାଲିକୁମାରୁ ଗୋଟିଏ ଲୋକକୁ ଆରେଷ୍ଟ କରିଛୁ। ଟୋଟାଲ୍ 71 ଲିଟର୍ସର ଆଇଡ଼ି ଲିକର ସେମାନଙ୍କ ଠାରୁ ଜବତ କରି ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରିଛୁ।